ମା ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଧରନ୍ତର ପଞ୍ଚାୟତ ଲାଞ୍ଜିଆପଲ୍ଲୀ ଗ୍ରାମରେ ଚାଲିଛି ମା ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଗାଁର ପଶ୍ଚିମ ଦିଗ ଏବଂ ଅତି ନିକଟ ପାକଡ଼ି ପାହାଡ଼ର ସୌନ୍ଦର୍ଯ୍ୟର ନିକଟରେ ଅବସ୍ଥିତ ମା ଠାକୁରାଣୀ। ଦୀର୍ଘ ବର୍ଷ ହେଲା ମା ଏକ ଛୋଟ ଅସ୍ଥାୟୀ ମନ୍ଦିରରେ ପୂଜା ପାଇ ଆସୁଥିଲେ। ଆଜି ମାଙ୍କ ଅପାର କରୁଣାରୁ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗ ଆଜି ଏକ ସୁନ୍ଦର ମନ୍ଦିର ପ୍ରତିଷ୍ଠା କରାଯାଇ ମାଙ୍କୁ ସ୍ଥାୟୀ ମନ୍ଦିର ପ୍ରବେଶ କରାଯିବ, ଯାହାଫଳରେ ଆଜି ଉତ୍ସବ ମୁଖର ହୋଇଉଠିଛି ଲାଞ୍ଜିଆପଲ୍ଲୀ ଗ୍ରାମ। ନାମ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ ପାଇଁ ନାମ ମଣ୍ଡପର ନାମ ଯଜ୍ଞ, ଯଜ୍ଞ ମଣ୍ଡପରେ ଘୃତ ଯଜ୍ଞ ଚାଲିଛି। ଆଖପାଖରୁ ବହୁ ଶ୍ରଦ୍ଧାଳୁ ଭକ୍ତ ଆସି ମାଙ୍କୁ ଦର୍ଶନ କରି ପ୍ରସାଦ ସେବନ କରୁଛନ୍ତି। ପିଲାମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାର, ଦୋଳି ଏବଂ ବିଭିନ୍ନ ରକମର ଦୋକାନ ଖୋଲାଯାଇଛି। ସନ୍ଧ୍ୟା ହେଲେ ମାଙ୍କ ଦର୍ଶନ ସହ ଗ୍ରାମରେ ହୋଇଥିବା କଳାକୁଞ୍ଜ ଦେଖି ବେଶ ମନୋରଞ୍ଜନ କରୁଥିବା ଜଣାପଡ଼ିଛି।
ବ୍ରହ୍ମଣେ ଗନ୍ଧୋ ନମଃ ସୁପାରି ବ୍ରହ୍ମଣେ ବିଭସ୍ୱାଦିବସ୍ୱାହା ବ୍ରହ୍ମଣେ ନୈବେଦ୍ୟଂ
ଘରକୁ।
ନୈଋତାୟ ନୈବେଦ୍ୟଂ ସାତମं ସଦା। ଓಂ ଖଡଗାୟ ନମଃ ସ୍ନାनं ଅଙ୍କୁଶାୟ ଗନ୍ଧେ ନମଃ ପୁଷ୍ପାଣି ଅଙ୍କୁଶାୟ ଭୁବସ୍ୱାଦିବସ୍ୱାହା ଅଙ୍କୁଶାୟ ନୈବେଦ୍ୟଂ ସାତମନ୍ୟଂ ସ୍ୱଧା। ଓಂ ପାଶାୟ ନମଃ ସ୍ନାनं ପାଶାୟ ଗନ୍ଧେ ନମଃ ପୁଷ୍ପାଣି ପାଶାୟ ଭୁବସ୍ୱାଦିବସ୍ୱାହା ପାଶାୟ ନୈବେଦ୍ୟଂ ସାତମନ୍ୟଂ ସ୍ୱଧା। ଓಂ ବାୟବେ ନମଃ ସ୍ନାनं ବାୟବେ ଗନ୍ଧେ ନମଃ।
ଲାଞ୍ଜିଆପଲ୍ଲୀ ଦେବରାଜ ସ୍ୱାଇଁ, ବ୍ଲକ ଶେରଗଡ଼, ପଞ୍ଚାୟତ ଧନତର।
ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି, କେତେ ଦିନ ବ୍ୟାପୀ ଆପଣଙ୍କର ମନ୍ଦିର ପ୍ରତିଷ୍ଠା ଚାଲିବ, କଣ କଣ ନୀତିକାନ୍ତି ରହିଛି ଯାହା ଟିକେ କହିବେ?
ଆମର ଗ୍ରାମର ପଶ୍ଚିମ ଦିଗରେ ମା ବହୁତ ଦିନ ହେଲା ଆବିର୍ଭାବ କରି ରହିଛନ୍ତି। ସେଥିରେ ଗୋଟେ ଆମର ଛୋଟିଆ ଦଉଳଟି ଥିଲା, ମାଙ୍କ ସେଥିରେ ବାସ କରି ରହିଥିଲେ। ମାଙ୍କର କୃପା ହେଲା, ସେ କୃପାରେ ଏ ଆମ ଗ୍ରାମବାସୀଙ୍କର କୁ ଆକର୍ଷଣ କରି ଏ ଗାଁର ସମସ୍ତଙ୍କୁ ସହାନୁଭୂତି ଦେଇ ସମସ୍ତଙ୍କୁ ଆଗେଇ ଆଣି ମାଆଙ୍କର କୃପାରୁ ଆମେ ଲାଞ୍ଜିଆପଲ୍ଲୀ ଗ୍ରାମବାସୀ ବୃନ୍ଦ ସମସ୍ତେ ଦେହ ମନ ପ୍ରାଣ କରି ସମର୍ପଣ ଆଜି ମାଆଙ୍କର କାମରେ ଆଗେଇ ଯାଇଛୁ। ତେଣୁକରି ମା ମଧ୍ୟ ଏଇଠି ଆବିର୍ଭାବ ହେଇକି ଅଛନ୍ତି। ଏ ସମସ୍ତଙ୍କୁ ମଧ୍ୟ ସହାନୁଭୂତି କରି ବହୁ ସଂଖ୍ୟାରେ ବହୁ ଆଡ଼ମ୍ବରରେ ଯୋଗଦାନ କରି ଆମ ଲାଞ୍ଜିଆପଲ୍ଲୀରେ ବହୁତ ସଂଖ୍ୟାରେ ଯୋଗଦାନ କରି ସବୁ ଏଇଠି ଅଛନ୍ତି। ଆଉ ଆମର ଏଇଠି 6 ଦିନ ଧରି ଯେଉଁ ଯଜ୍ଞ ଆରମ୍ଭ ହୋଇଛି, ନାମଯଜ୍ଞ, ଅନ୍ନଯଜ୍ଞ, ଘୃତ ଯଜ୍ଞ, ଏ ଯେଉଁ ସବୁଯାକ ରହିଛି, ଏଥିରେ ମାଆଙ୍କର କୃପା ହିଁ ସବୁଠୁ ଆକର୍ଷଣୀୟ। ମାଆଙ୍କର କୃପାରେ ଆଜି ଆମର ସବୁଯାକ ବହୁ ଆଡ଼ମ୍ବର ସହରେ ଚାଲିଛି। ଆହୁରି ମାଆଙ୍କର ବହୁତ ଦିନ ମଧ୍ୟ ସମସ୍ତଙ୍କୁ ଗ୍ରାମର ସମସ୍ତଙ୍କୁ ମଧ୍ୟ ଆଡ଼ ଆଖିରେ ଅନେଇ 33 କୋଟି ଦେବଦେବତାଙ୍କୁ ଏ ଗାଁବାସୀ ସମସ୍ତେ ଧ୍ୟାନ କରି ସମସ୍ତେ ରହିଛନ୍ତି। ଏ ମନ୍ଦିରରେ ସମସ୍ତେ ଆମେ ଯେଉଁ କାଳସୀ ସ୍ୱରୂପରେ ରହିଛୁ, 14 ଜଣ ମଧ୍ୟ କାଳସୀ ଦେହ ମନ ପ୍ରାଣ ଦେଇକିରି ଆମର ଆଶ୍ୱିନ ମାସରେ ପର୍ବ ହେଉଛି। ସେ ପର୍ବରେ ମଧ୍ୟ ଆମେ ସମସ୍ତେ ଯୋଗଦାନ କରି ଏ ଗାଁରେ ଗୋଟେ ଯାନିଯାତ୍ରା ହେଉଛି, ଯାନିଯାତ୍ରାରେ ମଧ୍ୟ ସମସ୍ତେ ଯୋଗଦାନ କରୁଛୁ। ଆଉ ଗୋଟେ ବୈଶାଖ ମାସର ଶେଷରେ ମାଆଙ୍କର ସାଇଜି ପର୍ବପର୍ବାଣୀ ଗୋଟେ ହେଉଛି, ସେ ପର୍ବାଣୀରେ ମଧ୍ୟ ଯାନିଯାତ୍ରା ଏ ଗାଁର ସମସ୍ତେ ମିଳିମିଶି ଏକଜୁଟରେ ସମସ୍ତେ ଅଛନ୍ତି। ମଝିରେ ମଝିରେ ମଧ୍ୟ ମାଆଙ୍କର ଯେଉଁ ଡାକରା ପଡ଼ୁଛି, ସେ ଡାକରାରେ ଏ ଗାଁ ସମସ୍ତେ ଏକଜୁଟ ହୋଇକରି ମାଆଙ୍କର ସେବା କରିବା ପାଇଁ ସମସ୍ତେ ଆସୁଛନ୍ତି। ମାଆଙ୍କର କୃପା ଥରେ ଯିଏ ଏଇଠି ଆକର୍ଷଣ କରୁଛି, ସିଏ ଅନୁଭବ କରୁଛି ଯେ ମାଆଙ୍କର କି କୃପା ଅଛି। ଏ କୃପା କି କେହି ଭୁଲି ପାରିବେ ନାହିଁ। ଏଇଠି ଜଣେ ଯଦି କହିଦେଇ ପଳେଇଲା ଏ ମାଆଙ୍କର କିଛି ନାହିଁ, କିଛି କେଉଁଟା ଗୋଟେ ହେଇନି, ସିଏ ନିଶ୍ଚୟ ତା'ର ରହିଗଲା କିଛି ଆକାଂକ୍ଷା। ଏଇଠି ଆମର ଜଣେ ଗୋଟେ ଆମର ପିଇସା ପୁଅ ଏଇ ଭାଇ କହିଦେଇଥିଲା, ଭାଇ, ମୋତେ ଟିକେ ମନ୍ଦିରଟା ତୁମ ଗାଁରେ କିଛି ଭଲ ଲାଗୁନି। ସେ ସଙ୍ଗେ ସଙ୍ଗେ ତାକୁ ଏଠି ସିଏ ପଡ଼ିଲା, ସିଏ ଗୋଟେ ଯାହା ମାନସିକ କଲା, ମୋ ମାଆଙ୍କୁ ସ୍ମରଣ କରୁଛି, ମୋ ଦେହ ଆରୋଗ୍ୟ ହଉ, ଆରୋଗ୍ୟ ହେଲା ପରେ ମୋ ମାଆଙ୍କର ମନସ୍କାମନା ପୂର୍ଣ୍ଣ କରିବି। ସେ ମନସ୍କାମନା ଯେମିତି ସଙ୍ଗେ ସଙ୍ଗେ ତା ଦେହ ଆରୋଗ୍ୟ ହେଲା, ସେ ମନସ୍କାମନା ପୂର୍ଣ୍ଣ କଲା। ସେ ପୂର୍ଣ୍ଣ କଲା ପରେ
ଲଞ୍ଜିଆପଲ୍ଲୀ ଶେରଗଡ଼ରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।
ଦେଲା ଆଉ।